ଗୋଟେ ଅଲାଜୁକ ପ୍ରାଇମ ମିନିଷ୍ଟର। ଯଦି ମୋଦି କୁଟା କାମୁଡ଼ି, ଶାହ କୁଟା କାମୁଡ଼ି ଏଠି ଅଧିଆ ପଡ଼ନ୍ତି, ସେଠି ଯାଇ ଗୋଟେ ଦଳ କରିବି, ଲୋକେ ଥଟ୍ଟା କରିବେ।
ଭାଇ, କଣ କହିବେ, ବର୍ତ୍ତମାନ ସମୟରେ ଯୋଉ ଭଳିଆ ସ୍ଥିତି ଉପୁଜିଲାଣି, ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ରାଜ୍ୟକୁ ଆସୁଛନ୍ତି।
ସେ କିଛି କାମ ଦବନି। ପ୍ରଧାନମନ୍ତ୍ରୀ ପରଦିନ ଆଇଥିଲେ, ଗୁଡ଼ାଏ ଲୋକ ବିଜେପି ବାଲା ଆଣିଥିଲେ, ହାତ ହଲେଇଲେ, ଲୋକ ଓଲଟ କଲେ, ଆରେ ଏଇଟା ଗୋଟେ ମୋଷ୍ଟ କରପ୍ଟ ପ୍ରାଇମ ମିନିଷ୍ଟର। ଏ ଡିଜେଲ ରେଟ୍ ଭିଡ଼ିକି ପଇସା ଖାଇଗଲା, ପେଟ୍ରୋଲ ବଢ଼େଇଦେଲା, ଗ୍ୟାସ୍ ବଢ଼େଇଦେଲା, ଜିଏସଟି ଲୋଡ୍ କରିଦେଲା, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା। ଏଇଟା ଗୋଟେ ଅଲାଜୁକ ପ୍ରାଇମ ମିନିଷ୍ଟର, ଉପହାସ୍ୟ କରି ଥରେ ଉଡ଼େଇ ଦେଲେ। ସେ ବିକେଳରେ ତାଙ୍କ କ୍ୟାଣ୍ଡିଡେଟ୍ ଜଟ ଭୁବନେଶ୍ୱର ହାରିଯାଉଛି ବୋଲି 10 ତାରିଖ ଆସିବ ଲିଙ୍ଗରାଜ ମନ୍ଦିର ଭୋଟ ପ୍ରଚାର କରିବାକୁ, ମଧ୍ୟମରେ ବୁଲିବ, ରୋଡ ଶୋ କରିବ, ଉତ୍ତରରେ କରିବ। ଏ କିଛି କାମ ଦବନି। ଯଦି ମୋଦି କୁଟା କାମୁଡ଼ି, ଶାହ କୁଟା କାମୁଡ଼ି ଏଠି ଅଧିଆ ପଡ଼ନ୍ତି, ଲୋକ ଫାଇନ୍ ମେକଅପ୍ କରିଦେଇଛନ୍ତି। ଆଦିବାସୀମାନେ, ହରିଜନ ମାନେ, ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ, ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଚାଷୀମାନେ, ଖଟିକିଆମାନେ, ବେପାରୀମାନେ, କର୍ମଚାରୀମାନେ ସିଦ୍ଧାନ୍ତ ନେଇଛନ୍ତି, ଆମେ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
କିନ୍ତୁ ଇଏ ତ ବିଜେପି ଅନ୍ୟପଟେ ତ ଏକ୍ସପାୟରି ଡେଟ୍ ଘୋଷଣା କରିସାରିଲେଣି।
ସିଏ ତାଙ୍କର କହି ଇଏ ସେମିତି କରିସାରିଲେଣି। ଇଏ 9 ତାରିଖରେ ଓଥ ନେବେ, ପ୍ରାଇମ ମିନିଷ୍ଟର ଡାକିଛନ୍ତି। ସେ 10 ତାରିଖରେ ଓଥ ନେବେ, ନବୀନକି ଡାକିଛନ୍ତି। ଭଲ, ଯଦି ଇଏ ଜିତିବେ, ଇଏ ଓଥ ନେବେ, ନବୀନ ବାବୁ ଆଟେଣ୍ଡ କରିବେ। ଯଦି ନବୀନ ବାବୁ ଜିତିବେ, ମୋଦି ଆସିବେ, ଭଲ ହବ। ତେଣୁ ମୁଁ ସେଥିରେ ଟିପ୍ପଣୀ ଦେବାକୁ ଚାହେଁନି। ମୁଁ ଚାହେଁ, ମୁଁ କେବଳ ମୋ ପୁଅ ମନ୍ମଥ ରାଉତରାୟ ଠିଆ ହେଇଛି ଭୁବନେଶ୍ୱର ଲୋକସଭା ପାଇଁ, ମୁଁ ତାରି ପାଇଁ ଦିନ ରାତି ଲାଗିଛି। ସେ ସିଓର ଜିତିବ। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ମା ଦକ୍ଷିଣ ଚଣ୍ଡୀ, ଜଗନ୍ନାଥ, ଲିଙ୍ଗରାଜ ତାକୁ ଜିତେଇଛନ୍ତି। ଜିତିବ, ନିଶ୍ଚୟ ଜିତିବ। ସେ ମୋଦି ଆସନ୍ତୁ, ଶାହ ଆସନ୍ତୁ, ଆଉ କିଏ ଆସନ୍ତୁ, ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦ ରୂପେ ନିର୍ବାଚିତ ହେବେ, ଲୋକଙ୍କ ମତ। ଏଥର ବଢ଼ିଆ ଭାବେ ହେଉଛି ଆମର, ଚମତ୍କାର। ସାତଟା ଯାକ ନିର୍ବାଚନରେ ଆମେ ଲିଡ୍ କରିବୁ, ସାତଟା ଯାକ ବଢ଼ିଆ ଭୋଟ।
ଆଚ୍ଛା, ଯଦି ବଡ ପୁଅ କଥା କହିବା, ଯଦି ସିଦ୍ଧାର୍ଥ ରାଉତ?
ସେଠି ବି ସେ ବଢ଼ିଆ କରୁଛି। ନିମାପଡ଼ାରେ ଡୋର ଡୋର ଯାଇ ଭାରି ସୁନାମ ଅର୍ଜନ କଲାଣି। ଲୋକେ ମୋତେ ପଚାରୁଛନ୍ତି, କାହାକୁ ଦେବୁ? ପୁଅକୁ ଦେବୁ। ଭଲ ରିପୋର୍ଟ ଦେଉଛନ୍ତି, ଲାଗିଯା ପୁଅ ପାଇଁ। ମୋ ପାଖକୁ ଲୋକ ଆଉଛନ୍ତି ସକାଳୁ। ମୁଁ ସକାଳେ ନିମାପଡ଼ା ପାଇଁ ସ୍ୱତନ୍ତ୍ର ସମୟ ଦେଇଛି, 7ଟାରୁ 8ଟା। ଶହ ଶହ ଆକାରରେ ଲୋକ ଆସୁଛନ୍ତି। ମୁଁ ଯିବିନି, କାହିଁକିନା ଏଠି ଗୋଟେ ଦଳ ପାଇଁ ପ୍ରଚାର କରୁଛି, ସେଠି ଯାଇ ଗୋଟେ ଦଳ କରିବି, ଲୋକେ ଥଟ୍ଟା କରିବେ, ଉପହାସ୍ୟ କରିବେ। ମୋର ଯିବାର ନାହିଁ। ଏଠି ସାନ ପୁଅ ପାଇଁ ପ୍ରଚାର କରୁଛି ମନ୍ମଥ ରାଉତରାୟ ଏବଂ ସେଠି ସିଦ୍ଧାର୍ଥ ରାଉତରାୟ ପାଇଁ ଲୋକ ଆସୁଛନ୍ତି, ପ୍ରଚାର କରୁଛି, କିଛି ଅସୁବିଧା ନାହିଁ। ହଁ, ଦି ପୁଅ ନିଶ୍ଚୟ ଜିତିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।